କାମ କର ନହେଲେ କଟକ ଛାଡ଼, ଏଭଳି ଚେତାବନୀ ଦେଇଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ଯେତେବେଳେ ବାଲିଯାତ୍ରା ଚାଲିଛି ସେ ସମୟରେ କିଛି ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସୋଫିଆ ଫିରଦୋସ। ଯାତ୍ରା ଦେଖିବାକୁ ଯାଉଥିବା ବେଳେ କରେଣ୍ଟ ଲାଗି ଛାତ୍ରଙ୍କ ମୃତ୍ୟୁ ଓ ବାଲିଯାତ୍ରା ମଞ୍ଚରେ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ଶୋକୁ ଅଧାରୁ ବନ୍ଦ କରିବା ଘଟଣାକୁ ନେଇ ସେ ବର୍ଷିଛନ୍ତି। ବାରବାଟୀ କଟକ ବିଧାୟିକା କହିଛନ୍ତି, ଏଭଳି ହେବା ଦ୍ୱାରା ବାଲିଯାତ୍ରାର ମର୍ଯ୍ୟାଦା ହାନି ହେବା ସହ ଲୋକଙ୍କ ମନକୁ ଆଘାତ ପହଞ୍ଚିଛି। ଏବେ ବି ପୂର୍ବ ସରକାର ଭଳି ଏ ସରକାରରେ ଅଫିସର ରାଜ ଚାଲିଛି। ଦାୟିତ୍ୱହୀନ ଭାବେ ଯେଉଁ ଅଫିସର କାମ କରୁଛନ୍ତି ସେମାନେ ଦାୟିତ୍ୱବାନ ହୁଅନ୍ତୁ, ନଚେତ କଟକ ଛାଡ଼ନ୍ତୁ ବୋଲି କହିଛନ୍ତି ସୋଫିଆ ଫିରଦୋସ।
ବହୁତ ଖରାପ ଲାଗିଲା, ଅପମାନ ଲାଗିଲା। ଆଉ ଆମେ ଗୋଟେ ଅତିଥିକୁ ଡାକିକି ତାଙ୍କୁ ରେସ୍ପେକ୍ଟ ନ ଦେଇକି ଏମିତି ଷ୍ଟେଜ୍ରୁ ଫୋର୍ସଫୁଲି ନେଇଯିବା, ତାଙ୍କୁ କିଏ ପରମିସନ୍ ଦେଲା ଷ୍ଟେଜ୍ ଉପରେ ଯିବା ପାଇଁ? ତ ଏସବୁ ଜିନିଷ ମୁଁ ନୋଟ୍ କରିକି ରଖିଛି। ସବୁ ଜିନିଷ ପୁରା ଇନକ୍ୱାରି କରିକି ହାଇଲାଇଟ୍ କରିକି ଯେମିତି ନେକ୍ସଟ ଟାଇମ୍ କଟକରେ ନ ହୁଏ। ଯେଉଁ ଅଫିସର କାମ କରିବାକୁ ଚାହୁଁନାହାନ୍ତି, ଆପଣ ଯାଆନ୍ତୁ କଟକ ଛାଡ଼ିକି, କିନ୍ତୁ କଟକରେ ରହିବେ ଯଦି ସମ୍ମାନ ସାଙ୍ଗରେ ଲୋକଙ୍କ ସାଙ୍ଗେ କାମ କରନ୍ତୁ। ଯେହେତୁ ବାଲିଯାତ୍ରାର ପରମ୍ପରା, ଏମାନେ ନୂଆ ଲୋକମାନେ ଆସୁଛନ୍ତି ଆଉ ସେମାନେ ଭାଙ୍ଗିବାର ଚେଷ୍ଟା କରୁଛନ୍ତି। ଯେତିକି ନୂଆ ଲୋକ ଆସନ୍ତୁ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ତାମାନେ ନୁହେଁ କି ଆପଣ ନିଜ ମନମାନିଆ କାମ କରିବେ। ଆମର ଯେଉଁ ପରମ୍ପରା ଚାଲିଛି ତାକୁ ଆପଣ ରକ୍ଷା କରିକି କାମ କରିବେ, ଯାହା ଷ୍ଟେପ୍ ନେବେ। ସେମ୍ ଷ୍ଟାଇଲ୍ ଏବେ ବି ଚାଲିଛି ଏ ସରକାରରେ। ଆପଣ 6 ମାସ ଭିତରେ ଦେଖିପାରିଛନ୍ତି, ବିଧାନସଭାରେ ବି ଉଠିବ। ଯାହା ସରକାର ବଦଳିଲା, ଯେଉଁ ଡର ରହିବା କଥା ଅଫିସରମାନଙ୍କ ଭିତରେ, ମୁଁ ବି ଉଠେଇଥିଲି, ସେ ଡର ସେ ଭୟ ନାହିଁ। ଏଥରକ ବାଲିଯାତ୍ରାର ଯାହା ମିସମ୍ୟାନେଜମେଣ୍ଟ ହେଲା, ନେକ୍ସଟ ଟାଇମ୍ରୁ ସମସ୍ତ ଜନପ୍ରତିନିଧି ମେମ୍ବର ରହିବେ ସେ କମିଟିର। ସେଇଟା ଉଠା ହେବ ଠିକ୍ ଭାବରେ, ଭଲ proper committee, high level committee କରିକି ସମସ୍ତଙ୍କ ନଜରରେ ବାଲିଯାତ୍ରା ଆସୋସିଏସନ୍ ବାଲା ମଧ୍ୟ ରହିବେ।